ନମସ୍କାର, ଜୟ ଜଗନ୍ନାଥ। ତ ଆମେ ପୂର୍ବ କ୍ଲାସ୍ରେ ପାଠ ନମ୍ବର 1 ରେଖାଖଣ୍ଡ ବିଷୟରେ ଭଲ ଭାବରେ ଜାଣି ଯାଇଥିଲେ। ତ ମୁଁ ଆଉ ଥରେ ରେଖାଖଣ୍ଡ ବିଷୟରେ କହିଦେଉଛି। ଦେଖ, ଯେତେବେଳେ ଆମେ କ'ଣ କରୁଥିଲେ, ଦୁଇଟି ବିନ୍ଦୁ ଦେଉଥିଲେ, ଏଠି ଗୋଟେ ବିନ୍ଦୁ ଦେଲେ, ଏଠି ଗୋଟେ ବିନ୍ଦୁ ଦେଲେ। ଇଏ ବିନ୍ଦୁକୁ ଯେତେବେଳେ ଆମେ କ'ଣ କରୁଥିଲେ, ଗୋଟେ ଗାର ସାହାଯ୍ୟରେ ଏମିତି ଯୋଡ଼ି ଦେଉଥିଲେ, ଏ ଯେଉଁ ସିଧା ଗାରଟି ସୃଷ୍ଟି ହେଲା, ଏଇ ସିଧା ଗାରକୁ କ'ଣ କୁହାଯାଉଥିଲା ନା ରେଖାଖଣ୍ଡ। ଏଟା କ'ଣ କୁହାଯାଉଥିଲା ନା ରେଖାଖଣ୍ଡ। ତ ଯେତେବେଳେ ଆମେ କ'ଣ କରୁଥିଲେ, ସ୍କେଲ୍ ସାହାଯ୍ୟରେ ଏଇ ବିନ୍ଦୁ ଠାରୁ ଏ ବିନ୍ଦୁକୁ ମାପୁଥିଲେ, ଇଏ ଯେଉଁ ଏଇଟା କ'ଣ ହେଉଥିଲା ନା ଗୋଟେ ରେଖାଖଣ୍ଡର ଦୈର୍ଘ୍ୟ ହେଉଥିଲା। ଆଉ କ'ଣ କୁହାଯାଉଥିଲା ନା ରେଖାଖଣ୍ଡର ଦୈର୍ଘ୍ୟ ହେଲା। ଏଇଟା ହେଉଛି ରେଖାଖଣ୍ଡର ଦୈର୍ଘ୍ୟ। ତ ଆଜିର କ୍ଲାସ୍ରେ ଆମେ ପାଠ ନମ୍ବର 2 ପଢ଼ିବା। ପାଠ ନମ୍ବର 2 ହେଉଛି କ'ଣ ନା କୋଣର ବିଭାଗୀକରଣ ଆମେ କରିବା। ଆମେ କୋଣ ଜାଣିବା ଯେ କୋଣ କେତେ ପ୍ରକାର, କ'ଣ କ'ଣ, କୋଣଟା କିଭଳି ସୃଷ୍ଟି ହେଇଥାଏ, ଆମ ଚାରିପାଖରେ ଆମେ ସବୁ କେଉଁଠୁ କୋଣ ଦେଖୁଛେ, ତ ସେ ବିଷୟରେ ଆମେ ଅଧିକା ଅଧିକା ଏଇ ବିଷୟରେ ପଢ଼ିଲେ ଜାଣିପାରିବା। ତ ଦେଖ, ପ୍ରଥମ ହେଉଛି ଏଇଟା। ଦେଖ, ଏଇଟା କ'ଣ ଦେଖୁଛ? ମୋ ହାତରେ ଗୋଟେ ବାଡ଼ି ଦେଖୁଛ। ଇଏ ବାଡ଼ିରେ ତୁମକୁ ମାଡ଼ ହେବ ହେଲା। ଦେଖ, ଇଏ ବାଡ଼ି ଦେଖୁଛ ଏଠି, ଏଇଟା ହେଉଛି ଗୋଟେ କ'ଣ ନା ରେଖାଖଣ୍ଡ ହେଲା। ତ ରେଖାଖଣ୍ଡ ଏଇଟା ହେଉଛି ଗୋଟିଏ ରେଖାଖଣ୍ଡ। ଏଠି କୋଣ ସୃଷ୍ଟି ହେଇପାରିବ କି? ହେଇପାରିବ ନାହିଁ। ଯଦି ମୁଁ କ'ଣ କରିବି, ଆଉ ଗୋଟେ ବାଡ଼ି ଆଣିକିରି ଏଠି କ'ଣ କରିବି ନା ଦେଖ, ଏଠି ଯୋଡ଼ି ଦେଉଛି ଏଇ ଜାଗାରେ। ଏଇ ଜାଗାରେ ମୁଁ କ'ଣ କଲି ନା ଯୋଡ଼ିଦେଲି। ତ ଏଇ ଜାଗାକୁ ଲକ୍ଷ୍ୟ କର, ଗୋଟେ କିଛି ଫାଙ୍କା ସ୍ଥାନ ସୃଷ୍ଟି ହେଉଛି। ତ ଏଇ ଯେଉଁ ଦୁଇଟା ରେଖାଖଣ୍ଡକୁ ମୁଁ ଯୋଡ଼ିବା ଫଳରେ ଯେଉଁ ଜାଗାଟା ସୃଷ୍ଟି ହେଲା, ଏଇଟା କ'ଣ କୁହାଯିବ? କୋଣ ବୋଲି କୁହାଯିବ। ବୁଝିପାରିଲେ? ବୁଝିପାରିଲେନି? ଯେମିତିକି ଇଏ ଗୋଟେ ରେଖାଖଣ୍ଡ ଅଛି, ଏଠି କ'ଣ କଲି, ତା ମୁଣ୍ଡରେ ମୁଁ ଆଉ ଗୋଟେ ରେଖାଖଣ୍ଡକୁ ଯୋଡ଼ିଦେଲି, ଏଇ ଜାଗାକୁ ଗୋଟେ ଯୋଡ଼ିଦେଲି। ତ ଏଇ ଜାଗାରେ କ'ଣ ହେଲା? ଗୋଟେ କୋଣ ସୃଷ୍ଟି ହେଇଗଲା। ବୁଝିପାରିଲେ? ବୁଝିପାରିଲେନି? ତାହେଲେ ଏଠି କ'ଣ ସୃଷ୍ଟି ହେଲା? କୋଣ ସୃଷ୍ଟି ହେଲା। ସେଇଭଳି ଏଇ ଦୁଇଟା ରେଖାଖଣ୍ଡକୁ ଯୋଡ଼ି ମୁଁ ଅଧିକାରୁ ଅଧିକା କେତେ କୋଣ ତିଆରି କରିପାରିବି ଦେଖିବା। ଆମେ ଏଠି ଗୋଟିଏ କୋଣ ପାଇଲେ, ଦୁଇଟା ରେଖାଖଣ୍ଡକୁ ଯୋଡ଼ି ଗୋଟିଏ କୋଣ ପାଇଲେ। ତାପରେ ଯଦି ମୁଁ କ'ଣ କରିବି, ଏଭଳି ଗୋଟେ ରେଖାଖଣ୍ଡ ଅଛି, ମାନେ ଏଇଟା ସିଧା ରେଖାଖଣ୍ଡ ଅଛି, ଯଦି କ'ଣ କରିବି, ଏଇ ବାଡ଼ିଟାକୁ ନେଇକି ମଝିରେ ରଖିବି, ତାହେଲେ ଦେଖ କେତେଟା କୋଣ ସୃଷ୍ଟି ହେଲା। ଏଠି ଗୋଟିଏ କୋଣ ସୃଷ୍ଟି ହେଉଛି, ଏଇ ଜାଗାରେ ଗୋଟେ କୋଣ ସୃଷ୍ଟି ହେଉଛି, ଏଇ ଜାଗାରେ ଗୋଟେ କୋଣ ସୃଷ୍ଟି ହେଉଛି, ମାନେ ଦୁଇଟା କୋଣ ଏଠି ସୃଷ୍ଟି ହେଉଛି। ତାହେଲେ ଦେଖ, ମଝିରେ ଯଦି କ'ଣ କରିବା, ଏଇଠି ଯଦି ଆମେ କ'ଣ କରିବା, ଗୋଟେ ରେଖାଖଣ୍ଡକୁ ଯୋଡ଼ିଦେବା, ତାହେଲେ ଏଠି ଗୋଟିଏ କୋଣ ସୃଷ୍ଟି ହେବ, ଏଠି ଗୋଟିଏ କୋଣ ସୃଷ୍ଟି ହେବ। ତାହେଲେ ଦୁଇଟା କୋଣ ସୃଷ୍ଟି ହେଲା। ଏଠି ହେଲା କେତେ ନା ଦୁଇଟା। ତାପରେ ଦେଖ, ଆଉ ଗୋଟେ ପ୍ରକାର କ'ଣ କରିବା, ଏଇଟା ହେଉଛି ସିଧା ରେଖାଖଣ୍ଡ ହେଲା। ଏଇଟା କ'ଣ କଲି ମୁଁ, ଇଏ ଯେଉଁ ଗୋଟେ ରେଖାଖଣ୍ଡକୁ ଏ ମଝିରେ କ'ଣ କଲି, ଜଏଣ୍ଟ କରିଦେଲି। ଏଇ ଜାଗାରେ ଆସି ଛେଦ ହେଲା। ତ ଦେଖ, ଏଠି କେତେଟା କୋଣ ସୃଷ୍ଟି ହେଲା? ଗୋଟାଏ, ଦୁଇଟା, ତିନିଟା, ଚାରିଟା କୋଣ ଏଠି ସୃଷ୍ଟି ହେଉଛି। ଦେଖ ଭଲ ଭାବରେ, ଏଠି କ'ଣ କରିଦେଲେ ଆମେ, ସାଧାରଣତଃ ଚାରିଟା, ଆହୁରି ଅଧିକା ହେବ, ଆମେ ଆଗକୁ ଆଗକୁ ଜାଣିବା। ଇଏ ଗୋଟେ ରେଖାଖଣ୍ଡ ହେଲା। ପୁଣି କ'ଣ କଲି, ମଝିରେ ଗୋଟେ ରେଖାଖଣ୍ଡ ଲଗେଇଦେଲି। ତାହେଲେ ଦେଖ, ଏଠି ଗୋଟେ କୋଣ ସୃଷ୍ଟି ହେଲା, ଏଠି ଗୋଟେ କୋଣ ସୃଷ୍ଟି ହେଲା, ଏଠି ଗୋଟେ କୋଣ ସୃଷ୍ଟି ହେଲା, ଏଠି ଗୋଟେ କୋଣ ସୃଷ୍ଟି ହେଲା। ମାନେ ଏଠି ଚାରିଟି କୋଣ ତମର ଏଠି ସୃଷ୍ଟି ହେଲା। ବୁଝିପାରିଲ? ବୁଝିପାରିଲନି? ତ ଇଏ ଯେଉଁ କୋଣକୁ ଲକ୍ଷ୍ୟ କର, ଯେତେବେଳେ ଆମେ କ'ଣ କରୁଛେ, ରେଖାଖଣ୍ଡକୁ ସିଧା ସିଧା ମାନେ ଲଗାଉଛେ, ତାହେଲେ ଇଏ ଯେଉଁ ଏପଟ କୋଣ ଯେତିକି ଦେଖାଯାଉଛି, ଏପଟ ମଧ୍ୟ ସେତିକି ଦେଖାଯାଉଛି, ସମାନ ସମାନ ଦେଖାଯାଉଛି। ତାହେଲେ ଯେତେବେଳେ ସମାନ ସମାନ ଦେଖାଯିବ ଦୁଇ ପଟ, ସିଏ କୋଣ କ'ଣ କୁହାଯିବ ନା ସମକୋଣ। ସିଏ କୋଣ କ'ଣ କୁହାଯିବ ନା ସମକୋଣ ବୋଲି କୁହାଯିବ। ଯେତେବେଳେ କ'ଣ ହେବ, କୋଣର ପରିମାଣ ସମାନ ହେଉଥିବ, ସେତେବେଳେ କୁହାଯିବ ସମକୋଣ। ତାହେଲେ ଦେଖ, ଯେତେବେଳେ ଆମେ ଏଇଠି ମୁଁ ଆକୁ ଲଗାଉଛି, ଏପଟ ଯାହା ରହୁଛି, ଏପଟ ସେୟା ରହୁଛି। ତାହେଲେ ଇଏ ଯେଉଁ ଦୁଇ ପଟୁ କ'ଣ କୁହାଯିବ ନା ସମକୋଣ ବୋଲି କୁହାଯିବ। ବୁଝିପାରିଲ? ଆମେ କ'ଣ ଆଜି ପଢ଼ୁଛେ? କୋଣର ବିଭାଗୀକରଣ। କୋଣ କେତେ ପ୍ରକାର, କ'ଣ କ'ଣ ଆମେ ଜାଣିବା। ତ ଯେତେବେଳେ ଲେଖ, ମୁଁ ଏଇ ଯେଉଁ ଏଠି ଗୋଟେ ରେଖାଖଣ୍ଡ ଅଛି, ଇଏ ରେଖାଖଣ୍ଡଟାକୁ ମୁଁ ଏଇଭଳିଆ ଯୋଡ଼ିଦେବି। ତାହେଲେ ଦେଖ, ଏଠି ମଧ୍ୟ ଦୁଇଟା କୋଣ ସୃଷ୍ଟି ହେଉଛି। ତାହେଲେ ଏଠି ଗୋଟେ କୋଣ ସୃଷ୍ଟି ହେଉଛି, ଏଠି ଗୋଟେ କୋଣ ସୃଷ୍ଟି ହେଉଛି। ତାହେଲେ ଏପଟେ ଯେଉଁ କୋଣଟା ସୃଷ୍ଟି ହେଉଛି, ଏଇଟା ଛୋଟ କୋଣ ସୃଷ୍ଟି ହେଉଛି। ଏପଟେ ଯେଉଁ କୋଣଟା ସୃଷ୍ଟି ହେଉଛି, ବଡ଼ କୋଣ ସୃଷ୍ଟି ହେଉଛି। ତାହେଲେ ଦେଖ, ଏଇଭଳି କ'ଣ କରୁଛନ୍ତି ଆମେ, ଏଠି ଗୋଟେ ବଡ଼ ରେଖାଖଣ୍ଡ ରହିଲା, ଏଇଠି ଆମେ ଗୋଟେ ଛୋଟ ରେଖାଖଣ୍ଡକୁ ଯୋଡ଼ିଦେଲେ। ତାହେଲେ ଏଇ ଜାଗାରେ ଗୋଟେ କୋଣ ସୃଷ୍ଟି ହେଲା, ଇଏ ଜାଗାରେ ଗୋଟେ କୋଣ ସୃଷ୍ଟି ହେଲା। ଏଠି ହେଉଛି ଛୋଟ କୋଣ ସୃଷ୍ଟି ହେଉଛି, ଏଠି ଗୋଟେ ବଡ଼ କୋଣ ସୃଷ୍ଟି ହେଉଛି। ବୁଝିପାରିଲେ? ବୁଝିପାରିଲେ? ତାହେଲେ ଏଇ ଯେଉଁ ଛୋଟ କୋଣକୁ କ'ଣ କୁହାଯିବ ନା ସୂକ୍ଷ୍ମ କୋଣ। ଏଇଟା କ'ଣ କୁହାଯିବ ନା ସୂକ୍ଷ୍ମ କୋଣ କୁହାଯିବ। ବୁଝିପାରିଲେ? ବୁଝିପାରିଲେନି? ଏଟା କୁହାଯିବ ସୂକ୍ଷ୍ମ କୋଣ। ଏଠି ଗୋଟେ ବଡ଼ କୋଣ ସୃଷ୍ଟି ହେଲା। ତାହେଲେ ଇଏ ଯେଉଁ ବଡ଼ କୋଣକୁ କୁହାଯିବ ନା ସ୍ଥୂଳ କୋଣ କୁହାଯିବ। ବୁଝିପାରିଲେ? ବୁଝିପାରିଲେନି? ତାହେଲେ ଆମେ ଏଠି କେତେଟା କୋଣ ଜାଣିଲେ ନା ତିନିଟା କୋଣ ଜାଣିଲେ। ଗୋଟା ହେଉଛି ସମକୋଣ, ତାପରେ ଆଉ ଗୋଟେ ଜାଣିଲେ ସୂକ୍ଷ୍ମ କୋଣ, ଆଉ ଗୋଟେ ଜାଣିଲେ ସ୍ଥୂଳ କୋଣ। ବୁଝିପାରିଲେ? ବୁଝିପାରିଲେନି? ହେଲା, ତ ଆମେ ଭଲ ଭାବରେ କୋଣ ଜାଣିଗଲେ। ତାହେଲେ କେଉଁ କେଉଁ ଜାଗାରେ ସବୁ କୋଣ ସୃଷ୍ଟି ହେବ? ଯେମିତିକି ଦେଖ, ମୁଁ ଏ କଇଁଚିଟାକୁ ଧରିଛି। କଇଁଚିରେ କ'ଣ କରିବି, ଯେତେବେଳେ ଖୋଲି ଦେଉଛି, ଏଠି ଗୋଟେ କୋଣ ସୃଷ୍ଟି ହେଉଛି ନା ହେଉନି? ଏଇ ଜାଗାରେ ଗୋଟେ କୋଣ ସୃଷ୍ଟି ହେଉଛି। ତାହେଲେ ଦେଖ, ଏଇ ଯେଉଁ କୋଣଟା କେଉଁ କୋଣ ହେବ? ସମକୋଣ ହେବ ନା ସୂକ୍ଷ୍ମ କୋଣ ହେବ ନା ସ୍ଥୂଳ କୋଣ ହେବ?
ଏଇଟା ଦେଖ, ହେଉଛି ଗୋଟେ ସମକୋଣ ହେବ, କାହିଁକିନା ଏଇଟା ସମାନ ଦେଖାଯାଉଛି। ଏଇଟା ହେଇଯିବ ସମକୋଣ। ଯଦି ଆଉ କ'ଣ କରିବି, ଆଉ ଟିକେ ଛୋଟ କରିଦେବି, ଏଇ ଜାଗାରେ କ'ଣ ହେଉଛି? ଗୋଟେ ଛୋଟ କୋଣ ସୃଷ୍ଟି ହେଉଛି। ତାହେଲେ ଏଇଟା ହେଇଯିବ ସୂକ୍ଷ୍ମ କୋଣ। ଏଇଟା କି କୋଣ ହେଇଯିବ ନା ସୂକ୍ଷ୍ମ କୋଣ। ଆକୁ ଯଦି ପୁରା ଏମିତି ଖୋଲିଦେଲି, ବଡ଼ କରିଦେଲି, ବଡ଼ କୋଣ ହେଇଗଲା, ଏଇଟା ହେଇଯିବ ସ୍ଥୂଳ କୋଣ। ହେଲା, ତାହେଲେ କୋଣ ହେଲା ଆମର ତିନି ପ୍ରକାର। ଗୋଟା ହେଉଛି ସମକୋଣ, ଗୋଟା ହେଉଛି ସ୍ଥୂଳ କୋଣ, ଗୋଟା ହେଉଛି ସୂକ୍ଷ୍ମ କୋଣ। ବୁଝିପାରିଲେ? ବୁଝିପାରିଲେନି? ତାହେଲେ ତୁମେ କ'ଣ କରିବ ନା ଆମ ଚାରି ପାଖରେ ଯେଉଁ ଜାଗା ସବୁ ଦେଖୁଛେ, କେଉଁଠି କେଉଁଠି ସବୁ କୋଣ ସୃଷ୍ଟି ହେଉଛି, ମୁଁ ତୁମକୁ ଦେଖାଉଛି ଏখানে। ଦେଖ ପିଲାମାନେ, ଆମ ଆଖପାଖରେ ସବୁ ଯେଉଁ ଜିନିଷ ଅଛି, ସେଠି କେଉଁଠି କୋଣ ସବୁ ସୃଷ୍ଟି ହେଉଛି, ମୁଁ ତୁମକୁ ଦେଖାଉଛି। ତ ପ୍ରଥମେ ଲକ୍ଷ୍ୟ କର, ଏ ଯେଉଁ ବୋର୍ଡ଼ଟା ଦେଖୁଛ, ଏ ବୋର୍ଡ଼ରେ କେଉଁଠି କୋଣ ସୃଷ୍ଟି ହେଉଛି ଦେଖ। ପ୍ରଥମେ ଏଇ ଜାଗାରେ ଗୋଟେ କୋଣ ସୃଷ୍ଟି ହେଇଯାଉଛି। ତାପରେ ଲକ୍ଷ୍ୟ କର, ଏଠି ମଧ୍ୟ ଗୋଟେ କୋଣ ସୃଷ୍ଟି ହେଉଛି, ଏଇ ଜାଗାରେ ଗୋଟେ କୋଣ ସୃଷ୍ଟି ହେଉଛି। ତାହେଲେ ଏଇଭଳି ଏ ବୋର୍ଡ଼ରେ କେତୋଟି କୋଣ ସୃଷ୍ଟି ହେବ ନା ଚାରିଟି କୋଣ ସୃଷ୍ଟି ହେବ। ତାପରେ ଦେଖ, ଏଠି ଦେଖ, ମୋର ଷ୍ଟାଣ୍ଡ ଦେଖ, ଫୋନ୍ ଷ୍ଟାଣ୍ଡ, ଯେଉଁଥିରେ ମୁଁ ଭିଡ଼ିଓ ତିଆରି କରେ। ଏଠି ସବୁ କେଉଁଠି କୋଣ ସୃଷ୍ଟି ହେଉଛି ଦେଖ। କୋଣ କେଉଁଠି ସୃଷ୍ଟି ହେଉଛି? ଇଏ ଜାଗାରେ ଗୋଟେ କୋଣ ସୃଷ୍ଟି ହେଉଛି ଦେଖ, ଭଲ ଭାବରେ ଲକ୍ଷ୍ୟ କର। ଏ ସାଇଡ଼ରୁ ଦେଖାଉଛି, ଏଇ ଜାଗାରେ ଗୋଟେ କୋଣ ସୃଷ୍ଟି ହେଇପାରିବ। ତାପରେ ଦେଖ, ସେପଟରେ ସେଇଭଳିଆ ଏପଟେ ମଧ୍ୟ ଏଇ ଜାଗାରେ ଗୋଟେ କୋଣ ସୃଷ୍ଟି ହେଇପାରିବ। ତାପରେ ଏଠି ଦେଖ, ତଳକୁ ଲକ୍ଷ୍ୟ କର, ହେଲା, ଏଇଠି ଲକ୍ଷ୍ୟ କର, ଏଠି ମଧ୍ୟ ଗୋଟେ କୋଣ ସୃଷ୍ଟି ହେଇପାରିବ। ଏଠି କୋଣ ସୃଷ୍ଟି ହେବ, ଏଠି କୋଣ ସୃଷ୍ଟି ହେବ, ଏଠି ମଧ୍ୟ କୋଣ ସୃଷ୍ଟି ହେବ। ଏଠି ଗୋଟେ କୋଣ ଆମର ସୃଷ୍ଟି ହେଉଛି। ତାପରେ ଇଏ ଚେୟାରକୁ ଲକ୍ଷ୍ୟ କର, ଏ ଚେୟାରରେ କେଉଁଠି କୋଣ ସୃଷ୍ଟି ହେବ ନା ଚେୟାରର ଏଇ ଜାଗାରେ ଗୋଟେ କୋଣ ସୃଷ୍ଟି ହେଉଛି। ତାପରେ ଏଠି ଲକ୍ଷ୍ୟ କର, ଏଠି ଗୋଟେ କୋଣ ସୃଷ୍ଟି ହେବ। ତାପରେ ତଳକୁ ଲକ୍ଷ୍ୟ କର, ତଳ ଏଇଠି ଗୋଟେ କୋଣ ସୃଷ୍ଟି ହେବ, ହେଲା। ତାପରେ ଏଠି ମଧ୍ୟ କୋଣ ସୃଷ୍ଟି ହେଉଛି। ତାପରେ ତଳକୁ ଲକ୍ଷ୍ୟ କର, ତଳ ଗୋଡ଼ ପାଖରେ ଏଠି କୋଣ ସୃଷ୍ଟି ହେଉଛି, ଏଠି କୋଣ ସୃଷ୍ଟି ହେଉଛି, ଇଏ ତଳରୁ ତଳ ଏମିତି କୋଣ ସୃଷ୍ଟି ହେଉଛି, ହେଲା। ଏଠି ମଧ୍ୟ କୋଣ ସୃଷ୍ଟି ହେଉଛି। ତାପରେ ଏଠି ଆମେ ଅଇନାକୁ ଦେଖିବା। ଅଇନାରେ କେଉଁଠି କୋଣ ସୃଷ୍ଟି ହେବ ନା ଅଇନାରେ ଆମର ଏଇଠି କୋଣ ସୃଷ୍ଟି ହେଉଛି, ଏଠି କୋଣ ସୃଷ୍ଟି ହେଉଛି, ଏଠି ସୃଷ୍ଟି ହେଉଛି, ଏଠି ସୃଷ୍ଟି ହେଉଛି। ଏସବୁ ବିଭିନ୍ନ ପ୍ରକାର କୋଣ ସୃଷ୍ଟି। ତାପରେ ଏଠି ଦେଖ, ଗୋଟେ ବହି ଥୁଆ ହେଇଛି, ନବୋଦୟ ବହି ଥୁଆ ହେଇଛି। ତ ବହିରେ କେଉଁଠି କୋଣ ସୃଷ୍ଟି ହେବ ନା ଇଏ କୋଣରେ ଗୋଟେ ସୃଷ୍ଟି ହେଉଛି, ଇଏ କୋଣରେ ଗୋଟେ ସୃଷ୍ଟି ହେବ, ଏଠି ଗୋଟେ କୋଣରେ ସୃଷ୍ଟି ହେଉଛି, ତାପରେ ଏଠି ଗୋଟେ ସୃଷ୍ଟି ହେଇପାରିବ, ଏଠି ହେଇପାରିବ। ତ ଏଠି ଆମର କୋଣ ସୃଷ୍ଟି ହେଉଛି। ତାପରେ ଇଏ ଝରକାକୁ ଲକ୍ଷ୍ୟ କର, ଏ ଝରକାର ଇଏ ଜାଗାରେ ସୃଷ୍ଟି ହେଇପାରିବ କୋଣ ଏଇଠି। ତାପରେ ସେଇଭଳି ଭାବରେ ଏଠି ମଧ୍ୟ ହେଇପାରିବ, ହେଲା। ଏଠି ଲକ୍ଷ୍ୟ କର ଭଲ ଭାବରେ। ଏଇଭଳି ଭାବରେ ତୁମ ଘର ଚତୁଃପାର୍ଶ୍ୱରେ କେଉଁଠି ସବୁ କୋଣ ସୃଷ୍ଟି ହେଉଛି, ଭଲ ଭାବରେ ଲକ୍ଷ୍ୟ କରି ଦେଖିବ ଏବଂ ମୋତେ କମେଣ୍ଟ ସେକ୍ସନ୍ ଜଣାଇବ ଯେ କେଉଁ କେଉଁ ଜାଗାରେ ସବୁ କୋଣ ସୃଷ୍ଟି। ତାପରେ ଇଂଲିଶର ଆମର ଆଲଫାବେଟ୍ ସବୁ ଅଛି, ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ଅଛି। ତା ଭିତରେ ମଧ୍ୟ କୋଣ ସୃଷ୍ଟି ହେବ। ଯେମିତି ଗୋଟେ ଉଦାହରଣ ଦେଉଛି, ଏକୁ ଲକ୍ଷ୍ୟ କର। ଏଠି ଏ ଗୋଟେ ରେଖାଖଣ୍ଡ ସୃଷ୍ଟି ହେଲା, ଏଠି ଗୋଟେ ରେଖାଖଣ୍ଡକୁ ଆମେ ଯୋଡ଼ିଦେଲେ, ତାହେଲେ ଏଠି ଗୋଟିଏ କୋଣ ସୃଷ୍ଟି ହେଇଯାଉଛି। ଇଏ ତ ଗୋଟିଏ କୋଣ ସୃଷ୍ଟି ହେଲା। ଆମେ ଏ ଲେଖିବା, ତାହେଲେ ଏଇଠି ଗୋଟେ ରେଖାଖଣ୍ଡ ଯୋଡ଼ିବା, ତାହେଲେ ତିନିଟା ରେଖାଖଣ୍ଡ ଏଠି ଯୋଡ଼ିଲେ ତାହେଲେ କେତେଟା କୋଣ ସୃଷ୍ଟି ହେଲା ଦେଖ। 1, 2, 3, 4, 5ଟା କୋଣ ଏଠି ସୃଷ୍ଟି ହେଲା। ବୁଝିପାରିଲେ? ବୁଝିପାରିଲେନି? ଏଠି କେତେଟା କୋଣ ସୃଷ୍ଟି ହେଲା? 5ଟି କୋଣ ଏଠି ସୃଷ୍ଟି ହେଲା। ତମେ ସେଇଭଳିଆ କ'ଣ କରିବ ନା ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ଲେଖିବ, କେଉଁ ଆଲଫାବେଟ୍ରେ କେତେ ଲେଖା କୋଣ ସୃଷ୍ଟି ହେଉଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଆଉ କହିବ ଯେ କେଉଁ ଆଲଫାବେଟ୍ର ସବୁଠାରୁ ଅଧିକା କୋଣ ସୃଷ୍ଟି ହେଉଛି, ସେଟା ମଧ୍ୟ ଜଣାଇବ। ତ ଆମେ କୋଣ ବିଷୟରେ ଭଲ ଭାବରେ ସବୁ ଜାଣିଗଲେ। ତ ବର୍ତ୍ତମାନ ଚାଲ, ଏ କୋଣ ବିଷୟର ଅଭ୍ୟାସ କାର୍ଯ୍ୟ ଯାହା ପ୍ରଶ୍ନ ଅଛି, ତାକୁ ଆମେ ଆଲୋଚନା କରିବା। ଚାଲ।